ଭାବନ୍ତୁ ତ, ଯଦି ହଠାତ୍ ଆଉ ଗୋଟେ ପୃଥିବୀ ଅନ୍ତରିକ୍ଷରେ ଦେଖାଦେଇ ସିଧା ଆମ ପୃଥିବୀ ଦିଗକୁ ଆସୁଥାନ୍ତା। ପ୍ରଥମେ ଦୁଇଟି ଗ୍ରହର ଗୁରୁତ୍ୱାକର୍ଷଣ ଭୟଙ୍କର ଭାବେ ବଢ଼ିଯାଇ ଭୟାବହ ଭୂମିକମ୍ପ ଓ ବିଶାଳ ସୁନାମି ସମଗ୍ର ପୃଥିବୀକୁ କମ୍ପାଇ ଦେଇଥାନ୍ତା। ପୃଥିବୀର ପୃଷ୍ଠଭାଗ ଭାଙ୍ଗିବା ସହିତ ସବୁଠାରେ ଅଗ୍ନିଗିରି ବିସ୍ଫୋରଣ ହେବା ଆରମ୍ଭ କରିଦେଇଥାନ୍ତା। ତାପରେ ଆସିଥାନ୍ତା ସବୁଠାରୁ ଭୟଙ୍କର ମୁହୂର୍ତ୍ତ, ଦୁଇ ପୃଥିବୀର ଧକ୍କା, ଯାହାର ଶକ୍ତି କୋଟି କୋଟି ପରମାଣୁ ବୋମାଠାରୁ ମଧ୍ୟ ଅଧିକ ହୋଇଥାନ୍ତା। ଆକାଶ ଅଗ୍ନି ଓ ଧ୍ୱଂସାବଶେଷରେ ଭରିଯାଇଥାନ୍ତା। ଶେଷରେ ଦୁଇଟି ଗ୍ରହ ବିଶାଳ ଗଳିତ ଖଣ୍ଡରେ ଭାଙ୍ଗି ଶିଳାର ବଳୟ ସୃଷ୍ଟି କରିଥାନ୍ତେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ବିଜ୍ଞାନୀମାନେ ମନେ କରନ୍ତି କୋଟି କୋଟି ବର୍ଷ ପୂର୍ବରୁ ଦୁଇଟି ବିଶାଳ ଗ୍ରହର ଧକ୍କା ହିଁ ପୃଥିବୀ ଓ ଚନ୍ଦ୍ରକୁ ସୃଷ୍ଟି କରିଥାଇପାରେ। ତେଣୁ ସେହି ବିଶାଳ ଧକ୍କା ନ ଘଟିଥାନ୍ତା, ସମ୍ଭବତଃ ମଣିଷ ଜାତି କେବେ ବି ଅସ୍ତିତ୍ୱରେ ଆସିନଥାନ୍ତା।